ଦେଖନ୍ତୁ ଗୋଲ୍ଡେନ ବାବୁ, ବଡ଼ ବଡ଼ ଗୁଲଗୁଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆମେ ଆଜି ଆମର ତାଲିମ ଷ୍ଟାର୍ଟ ହେବ। ଆମେ ପହଞ୍ଚି ଯାଇଛୁ ଡାଳପକା ଜିପି ଭବନରେ। ସବୁ ପିଲାମାନେ ଖାଇବାରେ ବ୍ୟସ୍ତ। ଟିଫିନ୍ ଆସିଯାଇଛି, ଖାଇଲେଣି ସବୁ ପିଲାମାନେ। ଦେଖନ୍ତୁ ଗୋଲ୍ଡେନ ବାବୁ, ବଡ଼ ବଡ଼ ଗୁଲଗୁଲା।
ହଁ, ହେଇଗଲା। ସନ୍ଧ୍ୟା ହେଲା ଦିଲ୍ଲୀ ଭାଇ। ହଁ।
ଖାଇସାରିଦେନେ ବର୍ତ୍ତମାନ। ଅନ୍ୟମାନେ ସବୁ ଯେ ଯାହାର ସ୍ଥାନ ସବୁ ଗ୍ରହଣ କରିଦେଇଛନ୍ତି। ନିନି, ଖାଇଲ ନା? ଓଇ, ଖାଇଲ ନା? ତମେ ବୁଲିକରି ପଳେଇ ଆଇଲଣି?
ଟିକେ ମୁଁ ପାଣି ପିଏ ବାବୁ।
କର ପୁଷ୍ପା ବାବା ବୋଲ୍ଡର ସେ ଖାଇଦେବେ ଏତେ ଶୀଘ୍ର ନା ମାନା। ନାଇଁ, ଏତେ ଥିଲା ଯେ ଜଣା ଦିଦି ଭଲ ନା।
କଣ ଆମ ଖାଇବା ଉପରେ ନଜର ପଡୁଛି ନା?
ଏ ଖାଇଦିଅ, ଖାଇଦିଅ। କେତେ ଜଲ୍ଦି ଖାଇଦେଲ ନା? ବର୍ତ୍ତମାନ ଆମେ ପ୍ରେୟାର କରିକି ତାପରେ ଆମର ସେସନକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପ୍ରେୟାର ସରିଯାଇଛି, ସମସ୍ତେ ବସିଯାଇଛୁ, ଷ୍ଟାର୍ଟ ହେବ ବର୍ତ୍ତମାନ। ପ୍ରଥମେ ଆମେ ସମସ୍ତେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛୁ, ତାପରେ ଆମେ ପରବର୍ତ୍ତୀ ସେସନକୁ ଆଗେଇବା।
ସମସ୍ତଙ୍କୁ ନମସ୍କାର। ମୋ ନାମ ବିଜୟ କୁମାର ମହନ୍ତ, ଖୋର୍ଦ୍ଧା ଜିପି।
Good morning all of you. ମୋ ନାଁ ପ୍ରଦୀପ କୁମାର ମହାନ୍ତ, ମାଛୁଆ ଟିଭିର ଜିପିସିଏମ୍।
ନମସ୍କାର, ମୋ ନାଁ ଜସ୍ମିନ ପରିଡ଼ା, ମୁଁ ଜିପିର ମୁଁ ଆଉ
Good morning sir and madam. ମୋ ନାଁ ପ୍ରତିଭା ମଞ୍ଜରୀ ମହାନ୍ତ, ଶିଳ୍ପଦା ଜିପି। ମୁଁ ଏଜୁକେସନର।
ସମସ୍ତଙ୍କୁ ମୋ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋ ନାଁ ହେଉଛି ଧନ୍ୱନ୍ତରୀ ସେନାପତି। ମୁଁ ବାଇପଡ଼ା ଜିପିର ଜିପିସିଏଫ୍।
ଆମ କ୍ଲଷ୍ଟରରେ କୁଣ୍ଡଳା, ଖଡ଼କାପଡ଼ା, ତେନ୍ଦ୍ରା, ବଡ଼ବିଲ ଆଉ ଗଣ୍ଡଗଡ଼ା ଅଛି।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ନାମ ହେଲା ଶିବାନୀ ମହାନ୍ତ, ଉଦୟପୁର କ୍ଲଷ୍ଟରର ଏଜେଣ୍ଟ।
ଟିକେ ସୁଖମୟ ହଉ କରିବା, ତ ସେଥିପାଇଁ ଟିକେ ଆମେ ତାକୁ କରତାଳି ଦେଇକି ସ୍ୱାଗତ କରିବା। ଆମର ଏଇ ପ୍ରତିଭା ଅଂଶଗ୍ରହଣ କରିଥିଲେ, ତ ତାଙ୍କୁ କ୍ୱେଶ୍ଚନ କ'ଣ କରିଥିଲେ ଆଉ କେମିତି ସେ ପ୍ରୋଗ୍ରାମ କୁ ମାନେ ଆଗେଇଥିଲେ ବା ଆମର ପ୍ରୋଗ୍ରାମ କେମିତି ସେ ଫୁଲଫିଲ୍ କରିଛନ୍ତି, ସେ ବିଷୟରେ କହିଥିଲେ। ବେଶୀ ନାହିଁ, 2 ମିନିଟ୍ ଏଇଟା ତାଙ୍କ ଇଏରୁ ଶୁଣିବେ।
କେମିତି କଥା ହେବି ତ ଜାଣିନଥିଲି, ଆଉ ତଥାପି ଟିକେ ଡର ଥିଲା ମୋ ମନରେ। ସେତେବେଳେ ସାର୍ କହିଲେ ହିନ୍ଦୀରେ ହିଁ କଥା ହେବାକୁ ପଡ଼ିବ। ଆଉ ହିନ୍ଦୀ କୁହେ, ହେଲେ ସେମିତି ନାହିଁ, କଥାବାର୍ତ୍ତା ହୁଏନି। ସାର୍ଙ୍କ ସହିତ ଆସିକି ପ୍ରଥମେ କଥା ହେଲି, ମ୍ୟାମଙ୍କ ସହିତ କ'ଣ କଥା ହେଲି। ସାର୍ କହିଲେ ନା, କେବଳ ମୁଖ୍ୟ ପଏଣ୍ଟ କିଛି କହିବା ପାଇଁ, ଆମେ କ'ଣ କ'ଣ କରିଥିଲେ, କେମିତି କରିଥିଲେ। ଆଉ ସେଥିରେ ମ୍ୟାମ୍ ପଚାରିଥିଲେ ଯେ ଆଉ ତମେମାନେ ବିନା ଇଏରେ ଏମିତି ବି କରିପାରୁଛ କେମିତି, ଆଉ ବିନା ସାଲାରୀରେ ବି କରୁଛ। ତାପରେ ବହୁତ ଛୁଆ ଥିଲେ, ତାଙ୍କର ଏକ୍ସପିରିଏନ୍ସ ସେମାନେ ବହୁତ ଡିଟେଲ୍ସରେ କହିଥିଲେ। ଯେହେତୁ ମୁଁ ପ୍ରଥମ କହିଥିଲି, ମୁଁ ବହୁତ କମ୍ କହିଥିଲି, ତ ଟିକେ ନର୍ଭସ୍ ଥିଲି। ମ୍ୟାମ୍ ଏଫଏଫସିରେ ଆମେ 0 ଟୁ 5 ଛୁଆକୁ ମୁଁ ନେଇଥିଲି। ଯେହେତୁ ଆଗରୁ ଆସୁଥିଲେ 8 ପର୍ଯ୍ୟନ୍ତ ଛୁଆ, ସେ ଛୁଆ ବି ଆସିଲେ, ତ ତାଙ୍କୁ ମୁଁ ମନା କରିପାରିଲିନି, ସେମାନେ ଆସୁଥିଲେ। ଆଉ ମୁଁ ବେଶୀ ଗୁରୁତ୍ୱ ଦେଉଥିଲି 0 ଟୁ 5 ଛୁଆଙ୍କୁ, ଯେହେତୁ ସେମାନଙ୍କୁ ସ୍କୁଲରେ ପଢ଼େଇଲା ପରିକା ଲାଗିଲା। କିନ୍ତୁ ମୁଁ ଘରେ ଯେତେବେଳେ ପଢ଼େଇଲି, ବାବା ମା ସେଟା ବହୁତ ସପୋର୍ଟ କଲେ। କହିଲେ ଆଉ ସେମାନେ ଯଦି ଶିଖୁନାହାନ୍ତି କି ଲେଖୁନାହାନ୍ତି, ତାଙ୍କୁ ରାଗିବା ବଦଳରେ ସେମାନେ ଯେଉଁ ୱେରେ ଶିଖୁଛନ୍ତି ସେଇ ୱେରେ ଶିଖ। ତାଙ୍କୁ କାର୍ଡ଼ ମିଳିଥିଲା, ସେ କାର୍ଡ଼ରେ ଆମେ ଅ ଆ ଲେଖିକି ଖେଳିଥିଲୁ। ପ୍ରଥମେ ତାସ ଗୋଟି ପରିକା ଖେଳିଥିଲୁ, ତାପରେ କିଏ କେଉଁ ଅକ୍ଷର ଚିହ୍ନିଛନ୍ତି ଖେଳୁଥିଲୁ। ଆମେ ମାଙ୍କଡ଼ ପରିକା ଡେଇଁକି ଖେଳିଥିଲୁ। ମୁଁ ଛୁଆଙ୍କ ସହିତ ବହୁତ ଏନ୍ଜୟ କରିଥିଲି, ଛୋଟ ଛୁଆଙ୍କ ସହିତ। ଆଉ ମୁଁ ଏନ୍ଜୟ କରିବା ସହିତ।
ତାଙ୍କ ଝିଅ ପୁଅ ନାନୀମାନେ ବି, ତାପରେ ବୋଉମାନେ ବି ଥିଲେ, ମୋତେ ବହୁତ ସାହାଯ୍ୟ କରିଥିଲେ ଏମିତି କରିବାରେ। ଯେତେବେଳେ କାର୍ଡ଼ବୋର୍ଡ଼ ବନା ହୁଏ।
ପିଲାମାନେ ହାଫ୍ ଟାଇମ୍ରୁ ବର୍ତ୍ତମାନ ରିଟର୍ନ କଲେଣି, ତାପରେ ପରବର୍ତ୍ତୀ ସେସନ୍ ଷ୍ଟାର୍ଟ ହେଇଯିବ। ଭାଇ ଟିକେ ଆମର ଟିକେ ଲେଟ୍ରେ ପହଞ୍ଚିଲେ ବୋଲି ଟିକେ ଦୁଃଖ ଆଉ ହିରୋ ଆଉ କ'ଣ କହିବି। ବର୍ତ୍ତମାନ ରାଇମ୍ସ ହେବ, ସେଥିପାଇଁ ଆମେ ସମସ୍ତେ ଛିଡ଼ା ହେଇଯାଇଛୁ। ରାଇମ୍ସ ସାରିକି ଆମେ ଯେ ଯାହାର ଗ୍ରୁପ୍ ଟାସ୍କ ଆମକୁ ଦିଆହେଇଥିଲା, ଆମେ ସେସବୁ କରୁଛୁ। ସମସ୍ତେ ବସି ଯାଇଛନ୍ତି।
ଆମେ ଜାଣିଛନ୍ତି, ଆମେ ଯୋଉଟା ଦେଖିବା, ଆମର ଏଫଏଲଏନ୍ରେ ଦୁଇଟା ବହି ଅଛି, ଗୋଟେ ହେଉଛି ସାହିତ୍ୟ ଆଉ ଗୋଟେ ହେଉଛି ଗଣିତ।
ଆମର ୱାର୍କ କମ୍ପ୍ଲିଟ୍ କରିକି ରଜତ ଭାଇ ଆମର ପ୍ରେଜେଣ୍ଟେସନ୍ କରୁଛନ୍ତି, ଖୁବ୍ ସୁନ୍ଦର।
ସାହିତ୍ୟରେ ଆମର ପଠନ ପୁସ୍ତିକା, କାର୍ଯ୍ୟ ପୁସ୍ତିକା, ଗଣିତରେ ହେଉଛି କାର୍ଯ୍ୟ ପୁସ୍ତିକା। ତ ସାହିତ୍ୟ ବହିରେ ପଠନ ପୁସ୍ତିକା ମାନେ ଆମେ ପିଲାମାନଙ୍କର ଆଗେ ପଢ଼ିବା ସ୍କିଲ୍ଟା କିପରି ଡେଭଲପ୍ କରିହେବ, ସେଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଗୋଟେ ପିଲା ଲାଙ୍ଗୁଏଜଟାକୁ ଠିକ୍ ଭାବରେ ଗ୍ରହଣ କରିପାରୁଛି, ତ ତାହେଲେ ସିଏ ଅନ୍ୟ ବିଷୟ ଗୁଡ଼ାକୁ ଠିକ୍ ଭାବରେ ପଢ଼ିପାରିବ। କିନ୍ତୁ ଯଦି ସେ ଲାଙ୍ଗୁଏଜ ଶିଖିନି, ତାହେଲେ ସେ ଆମେ ଗଣିତ ପଢ଼ନ୍ତୁ କି।
ତ ଆମର କ୍ୱେଶ୍ଚନ୍ ଥିଲା ଯେ ଏଫଏଲଏନ୍ ର ଉଦ୍ଦେଶ୍ୟ କ'ଣ ଅଛି, ତାହାକୁ ଆପଣଙ୍କ ପାଖରେ ଉପସ୍ଥାପନ।
ପ୍ରଥମେ ଅଭିଭାବକମାନଙ୍କ ଭୂମିକା ଅଧିକ ଆବଶ୍ୟକ, ଯେପରିକି ଶିଶୁମାନଙ୍କର।
ଆମର କ୍ୱେଶ୍ଚନ୍ ଥିଲା ହେଉଛି ଏଫଏଲଏନ୍ ପ୍ରୋଗ୍ରାମରେ ଆମର ଭୂମିକା।
ବର୍ତ୍ତମାନ ଖାଇବା ଛୁଟି ହେଇଯାଇଛି। ଦେଖନ୍ତୁ, ବର୍ଷା ଆସୁଛି, ତେଣୁ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି। ଏଇଠି ଗେଞ୍ଜା ଗେଞ୍ଜି ହେଇକି ଅଛନ୍ତି। ଆଉ ସାର୍ ତ ଆମର ପୁରା ଦୁଃଖ, ଖାଇବା ଭୋକରେ ପେଟ ପୁରା ଇଏ ହେଇଗଲାଣି। କ'ଣ କ'ଣ କରୁଛି ଇଆଡ଼େ ସବୁ ବର୍ଷା ଲାଗୁଛି।
ଦିଦିମାନଙ୍କ ମୁହଁ ସବୁ ଶୁଖିଗଲାଣି।
ଶୁଖିଗଲାଣି। କ'ଣ ଭୋକ ଲାଗିଲାଣି ନା ନାଇଁ?
କିଛି କହିବେ?
କିଛି କହିବେ?
କିଛି କହିବେନି।
ଝରଣା ଦିଦି।
ଝରଣା ଦିଦି।
ହାଏ।
ଜାନକୀ ଦିଦି।
ଜାନକୀ ଦିଦି, ଭୋକ ହେଲାଣି ନା ନାଇଁ?
ହେଲାନି ଭୋକ, ସେଥିପାଇଁ ତ ଲାଇନ୍ ଲାଗିଛି।
ନରେନ୍ଦ୍ର ଭାଇ, ତମେ ତ ପେଟ ବଡ଼ ପେଟ, ତମେ କଣ କହିବ?
ନରେନ୍ଦ୍ର ଭାଇର ଭୋକ।
ବର୍ତ୍ତମାନ ଖାଇବା ପାଇଁ ଯେ ଯାହାର ଦାୟିତ୍ୱରେ ଯେଉଁମାନେ ଥିଲେ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଖାଇବା ପାଇଁ ବସିଗଲେଣି। ଏପଟେ ଆଉ କିଛି ଲୋକ ଧୋଇ ହେଇକି ଯାଇପାରୁନାହାନ୍ତି, ବର୍ଷା ପ୍ରବଳ। ଖାଇସାରିକି ନୂଆ ଆଜି ଦିଦି ଦଉଛନ୍ତି ଖାଇବା ପାଇଁ, ସମସ୍ତଙ୍କୁ ପରସି ଦଉଛନ୍ତି। ଭାଇଙ୍କ ଭଲ ଛତା ଦେଖନ୍ତୁ, ସୁପାନ ଭାଇଙ୍କ ପୁରା ମସ୍ତ ଛତା, ତାଙ୍କୁ ଆଉ ଦରକାର ପଡୁନାହିଁ। ଛତାଟା ଟିକେ ଦିଅ, ଆମେ ଟିକେ କାମରେ ଲଗେଇବା। ପୁରା ମସ୍ତ ହେଇଛି ଛତାଟା। ଓହୋ, ଓକେ। ବିଜୟ ଭାଇ ଆମର ପାମ୍ପଡ଼ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱଟା ବହୁତ ଭଲ କରନ୍ତି। ଚିହ୍ନା ଭାଇ, ଦେଖାଯାଉ କ'ଣ ହଉଛି। ଆଖପାଖରେ ତ ପ୍ରବଳ ବର୍ଷା। ଆଉ ନିନି ବସ ଦିଅ, ଭାତ ଖାଇବନି କି? ସୁନୀଲ ଭାଇ ଆମର ଘାଣ୍ଟ ଦାୟିତ୍ୱରେ ଅଛନ୍ତି, ସେ ବାଢ଼ିବାରେ ମାହିର ପୁରା। ବର୍ତ୍ତମାନ ସୁବର୍ଣ୍ଣ ଭାଇ ଡାଲି ଦାୟିତ୍ୱରେ ଅଛନ୍ତି। ଆମେ ଖାଇସାରିନୁ, ପ୍ରବଳ ଭୋକ, ଆଚାର ଡବା ପଡ଼ିଯାଇଛି। ଆମର ଖାଇବା ସରିଗଲାନି କି ଦିଦି? ଭାତ ନବ? ଭାତ ନବ? ଭାତ। ସମସ୍ତଙ୍କର ଖାଇବା ସରି ଆସିଲାଣି। ନରେନ ବାବୁ, ତମେ ପୁରା ଲାଷ୍ଟରେ ବେଶୀ ଖାଇବ ବୋଲିକି ନା କିସ? ଠିକ ଚାଲୁ। ଆଉ ନିନି ଖାଇତେ ନାଇଁ ଯେ ମାର ଖାଇବ ନା। ଆଉ ଏ ପଙ୍କଜ ଭାଇ ଢୁଳେଇ ଢୁଳେଇ ଖାଉଛନ୍ତି ଲାଷ୍ଟରେ, ସିଏ ଭାବୁଛନ୍ତି ଟିକେ ହାୱା ନାହିଁ, କୁଲର ନଗେଇବା, ବ୍ୟସ୍ତ ନାହିଁ।
ଫ୍ୟାନଟା ଦରକାର ଥିଲା।
ଆଜି ଟିକେ ପାଗ ଯେହେତୁ ଟିକେ ବର୍ଷା ପାଗ ହେଇଛି, କିଛି ଅସୁବିଧା ନାହିଁ ନାଇଁ କି? ତୁମେ ଏତେ ଜଲ୍ଦି କେମିତି ଖାଇଲ ହୋ? ଓ ଖାଇଯାଉଛି ଆଉ ପିଲାଟା। ଖାଇସାରିକି ପୁଣି ଆମର ସେସନ୍ ଷ୍ଟାର୍ଟ ହେଇଯାଇଛି। ସବୁ ଯେ ଯାହାର ଗ୍ରୁପ୍ ଟାସ୍କ ଦିଆହେଇଛି, ସବୁ ଯେ ଯାହାର ଡିସ୍କସ୍ କରିବାରେ ବ୍ୟସ୍ତ, ସବୁ ଲାଗି ପଡ଼ିଛନ୍ତି। ଆମ ଗ୍ରୁପ୍ରେ ବି ଚାଲିଛି। ଏଠି ନରେନ୍ଦ୍ର ବାବୁ ମାଲୁର ମାଲୁର ଖାଉଛନ୍ତି। ମୁଁ ତ ବିସ୍କୁଟ ଖାଇସାରିଲିଣି, ସରିଗଲା। ଆଉ ରିସେସ୍ରେ ସମସ୍ତେ ବାହାରିଗଲେଣି ସବୁ ବୁଲିବା ପାଇଁ। ଜୁଆଇଁ ଆମର ଖାଉଛନ୍ତି ବିସ୍କୁଟ।
ପାଟିକୁ ପାକୁ ପାକୁ କରି।
ପାଟିକୁ ପାକୁ ପାକୁ କରି ଚା ଆସିବ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ସବୁ ପିଲାମାନେ ବାହାରିଗଲେଣି।
ବାଇ ଠୁଙ୍ଗୁରୁ।
ରିସେସ୍ ଟାଇମ୍ଟା ହେଇଛି, ହାଟ ଆଡ଼େ ଯିବା ଟିକେ ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଆଜିର ଭ୍ଲଗ୍ସକୁ ଏତିକିରେ ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। କାଲି ସକାଳେ ଦେଖା ହେବ। ରାତିରେ ତ ଅଛି ଆମର କଲଚରାଲ ପ୍ରୋଗ୍ରାମ, ନେକ୍ସଟ ଦେଖିବା ଆଉ।